ଆତଙ୍କବାଦୀମାନେ କାଶ୍ମୀରରେ ସେଓ ବ୍ୟବସାୟ ବନ୍ଦ କରିବାକୁ ଚଳାଇଛନ୍ତି ଯୋଜନା। ସୋପିଆନରେ ପୁଣି ଥରେ ଦୁଇ ଜଣ ଟ୍ରକ୍ ଡ୍ରାଇଭରଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। କାଶ୍ମୀରର ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଆତଙ୍କବାଦୀମାନେ ବିଚଳିତ ହୋଇ ସ୍ଥିତି ବିଗାଡ଼ିବାକୁ ଚାହୁଁଛନ୍ତି। ସେଓ ବେପାର ବନ୍ଦ କରିବା ପାଇଁ ଏହା ପାକିସ୍ତାନ ଓ ଆଇଏସ୍ଆଇଏସ୍ର ଏକ ଷଡ଼ଯନ୍ତ୍ର।
ଏ ଦୃଶ୍ୟ ଜାମ୍ମୁ ଓ କାଶ୍ମୀରର ସୋପିଆନ ଜିଲ୍ଲାର ଚିତ୍ରଗାମର, ଯେଉଁଠି ବଜାରରେ ପଡ଼ିଥିବା ସେଓ ନଷ୍ଟ ହୋଇନି, ବରଂ ଆତଙ୍କବାଦୀମାନେ ଏପରି କରିଛନ୍ତି। ପାକିସ୍ତାନ ସହାୟତାରେ ରକ୍ତପାତ କରୁଥିବା ଆତଙ୍କବାଦୀମାନେ ଏବେ ସାଧାରଣ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଚିତ୍ରଗାମର ଏହି ବଜାରରେ ଆତଙ୍କବାଦୀମାନେ ସେଓ ନେବାକୁ ଆସିଥିବା ଟ୍ରକ୍ ଚାଳକଙ୍କ ଉପରେ କରିଛନ୍ତି ଆଖି ବୁଜା ଗୁଳିମାଡ଼। ସେଓ ବ୍ୟବସାୟ ଉପରେ ଆତଙ୍କବାଦୀଙ୍କ ନଜର। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଯାଇଛି ଦୁଇ ଚାଳକଙ୍କ ଜୀବନ ଏବଂ ଜଣେ ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କ ଚିକିତ୍ସା ଶ୍ରୀନଗରର ଏକ ଡାକ୍ତରଖାନାରେ ଚାଲିଛି। ଟ୍ରକ୍ ଡ୍ରାଇଭରମାନେ ରାଜସ୍ଥାନ, ପଞ୍ଜାବ ଓ ହରିୟାଣାରୁ ଆସିଥିଲେ। ସେଓ କିଣିବା ବେଳେ ଘଟିଥିଲା ଏପରି ଘଟଣା। ଆତଙ୍କବାଦୀମାନେ ସେଓ ଲଦା ଯାଇଥିବା ଦୁଇଟି ଟ୍ରକ୍ରେ ବି ନିଆଁ ଲଗାଇ ଦେଇଛନ୍ତି।
ड्राइवरों की सेफ्टी करो। ड्राइवर तो वैसे भी केबिन में चलता है, गाड़ी चलाता है, वो सेफ्टी में नहीं रहता है। वो तो ऊपर वाले से दुआ हर समय मान के ही चलता है, वो हर समय सेफ्टी में वो भी नहीं है, परंतु खड़ा हो जाता है तब भी सेफ्टी में नहीं है, तो फिर क्या कहना चाहते हैं?
ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ ପରେ ଅଞ୍ଚଳରେ ଭୟର ମାହୋଲ। ଭାରତୀୟ ସେନା ଏହି ଆତଙ୍କବାଦୀଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଆତଙ୍କବାଦୀମାନେ ଗତ 10 ଦିନ ଭିତରେ 3 ଥର ସେଓ ବ୍ୟବସାୟୀଙ୍କୁ ଟାର୍ଗେଟ କରିସାରିଲେଣି। ଏହା ପୂର୍ବରୁ ସୋପିଆନରେ ଅକ୍ଟୋବର 14ରେ ଆତଙ୍କବାଦୀମାନେ ଜଣେ ଟ୍ରକ୍ ଚାଳକଙ୍କୁ ହତ୍ୟା କରିଥିଲେ। ଆତଙ୍କବାଦୀମାନେ ଜଣେ ସେଓ ବ୍ୟବସାୟୀଙ୍କୁ ମାଡ଼ ବି ମାରିଥିଲେ। ସୋପିଆନରେ ଆତଙ୍କବାଦୀମାନେ ସେଓ ବ୍ୟବସାୟୀ ଚରଣଜିତ ସିଂଙ୍କୁ ହତ୍ୟା କରିଥିଲେ। ଏହାବାଦ ଆତଙ୍କବାଦୀମାନେ ସେଓ ଉପରେ ପାକିସ୍ତାନ ସମର୍ଥନରେ ସ୍ଲୋଗାନ ବି ଲେଖିଥିଲେ।
मैं गाड़ी लेके कश्मीर से लेने के लिए आया हूँ। यहाँ बहुत दहशत है। कल भी 3 गाड़ियों को जला दिया, 2 ड्राइवर को मार दिया गया। पहले भी ड्राइवरों को मार दिया गया। ड्राइवर लोगों को क्यों टारगेट बनाया जा रहा है? ये पेट पापी है, पेट के लिए यहाँ आते हैं, 2 रुपया कमाने के लिए। भाई, इन गरीब लोगों को क्यों मारा जा रहा है?
ବାସ୍ତବରେ ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରରେ ସେଓ ବ୍ୟବସାୟକୁ ବନ୍ଦ କରିବାକୁ କରୁଛନ୍ତି ପ୍ରୟାସ। ପଞ୍ଜାବ, ହରିୟାଣା, ରାଜସ୍ଥାନ ସମେତ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ସେଓ କିଣିବାକୁ ଆସନ୍ତି, ଆଉ ଆତଙ୍କବାଦୀମାନେ ସେମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ଏଥିପାଇଁ ଆତଙ୍କବାଦୀଙ୍କୁ ସହାୟତା କରୁଛି ପାକିସ୍ତାନ ଓ ଆଇଏସ୍ଆଇ। ସ୍ଥାନୀୟ ଲୋକଙ୍କୁ ଭାରତ ବିରୋଧରେ ଉସୁକାଇବାକୁ ହେଉଛି ପ୍ରୟାସ, ଯାହାଦ୍ୱାରା କାଶ୍ମୀରର ମାହୋଲ ବିଗିଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।